ଦର୍ଶକ ବନ୍ଧୁ, ଆମ ଧାର୍ମିକ ବିଶ୍ୱାସର ଅନନ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଚଳଚଞ୍ଚଳ ହୁଏ ଗାଁଠୁ ସହର। କାର୍ତ୍ତିକ ପୂର୍ଣ୍ଣିମାର ପାହାନ୍ତି ପ୍ରହରରୁ ଆରମ୍ଭ ହୋଇଯାଏ ଡଙ୍ଗା ଭସା ପର୍ବ। ସକାଳ ନ ହେଉଣୁ ଭିଡ଼ ଜମେ ନଈ ପୋଖରୀ କୂଳରେ। ପିଲାଠୁ ବଡ଼ ସକାଳୁ ସ୍ନାନକର୍ମ ସାରି ଡଙ୍ଗାଟିଏ ଭସେଇ ଦେଉ ଦେଉ ଗାଇଥାନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହି ଗୀତ ଗାଇ ପର୍ବ ପାଳନ କଲାବେଳେ ମନେ ପଡ଼ିଯାଏ ଓଡ଼ିଆ ପୁଅର ବୋଇତ ଯାତ୍ରା କଥା। ସେଦିନର ସେହି ସ୍ମୃତିରେ ପାଳନ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ତେବେ କ'ଣ ଓ କିପରି ପାଳନ ହୁଏ ବୋଇତ ବନ୍ଦାଣ ଉତ୍ସବ, ଜାଣିବା ସେ ବିଷୟରେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଶୁଭ ସକାଳରେ ଭାସି ଆସେ ଆକାମା ପଇ କଣ୍ଠସ୍ୱର। ପାଣିରେ ଭାସୁଥାଏ କଦଳୀ ପାଟୁଙ୍ଗା ଡଙ୍ଗା। ପାନଗୁଆ ଥୁଆଯାଇ ବନ୍ଦେଇ ଦିଆଯାଏ ଧୂପ ଦୀପ। ଆଉ ଠିକ୍ ଏତିକି ବେଳେ ଓଡ଼ିଆମାନଙ୍କର ମନେ ପଡ଼ିଯାଏ ସେହି ଅତୀତ ଇତିହାସ। ଏହି ଆକାମା ବଇର ଅର୍ଥ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ପରେ ବୈଶାଖ। ଏହି 4 ମାସ ଓଡ଼ିଆଙ୍କ ପାଇଁ ସବୁଠୁ ବଡ଼ ଧର୍ମ ମାସ। ଏହି ଧର୍ମ ମାସର ପ୍ରତ୍ୟେକଟି ତିଥି ବାର ଅତ୍ୟନ୍ତ ଶୁଭଦାୟକ। ଦେବାଦେବୀଙ୍କ ପୂଜା ଉପାସନା ପାଇଁ ମାସଟି ଖୁବ୍ ଅନୁକୂଳ ହୋଇଥିବାରୁ ଏହି ଦିନ ଅନୁଷ୍ଠିତ ହୋଇଥାଏ ବୋଇତ ବନ୍ଦାଣ। ଓଡ଼ିଆମାନଙ୍କର ଏହି ବୋଇତ ବନ୍ଦାଣ ପର୍ବ ପାଳନ ପଛରେ ରହିଛି ଗୌରବମୟ ଅତୀତ ଉତ୍କଳର କଥା ଓ କାହାଣୀ। ପୂର୍ବ କାଳରେ ଓଡ଼ିଆ ସାଧବମାନେ କାର୍ତ୍ତିକ ମାସରେ ବଣିଜ କରିବାକୁ ଦୂରଦେଶକୁ ବୋଇତ ନେଇ ଯାଉଥିଲେ। ପୁଣି ଆଷାଢ଼ ମାସରେ ନିଜ ଦେଶକୁ ଫେରି ଆସୁଥିଲେ। ସାଥିରେ ନେଇ ଆସୁଥିଲେ ବହୁ ଧନ ଦରବ। କାର୍ତ୍ତିକ ମାସର ଉତ୍ତରା ପବନ ବୋଇତ ନେଇଯିବାକୁ ବେଶ୍ ଅନୁକୂଳ ଥିଲା। ସେହି ସାଧବମାନଙ୍କ ବୋଇତ ଯାତ୍ରାକୁ ମନେ ପକେଇ ଓଡ଼ିଆ ଓଡ଼ିଆଣୀମାନେ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରିଥାନ୍ତି ଡଙ୍ଗା ଭସା ପର୍ବ। ଓଡ଼ିଶା ଓ ଓଡ଼ିଆମାନଙ୍କର ଏହା ଏକ ପାରମ୍ପରିକ ପର୍ବ। ବହୁ ସ୍ଥାନରେ ଆନନ୍ଦ ଓ ଉଲ୍ଲାସର ସହ ପାଳନ ହୋଇଥାଏ ଏହି ବୋଇତ ବନ୍ଦାଣ ଉତ୍ସବ। କେତେକ ସ୍ଥାନରେ ବୋଇତ ବନ୍ଦାଣ ସହ ଆରମ୍ଭ ହୋଇଥାଏ ବାଲିଯାତ୍ରା। କଟକ, ପାରାଦୀପ, ତିର୍ତ୍ତୋଲ, ଚିଲିକା, ଚାନ୍ଦବାଲି ଆଦି ସ୍ଥାନରେ ଆଡମ୍ବରପୂର୍ଣ୍ଣ ଶୈଳୀରେ ପାଳନ ହୋଇଥାଏ ଏହି ଉତ୍ସବ। ଏହି ବୋଇତ ବନ୍ଦାଣ ଉତ୍ସବ ଆମ ପୂର୍ବ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଦିଏ। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସହ ଖୁଦୁରୁକୁଣୀ ଓଷାର ରହିଛି ସମ୍ପର୍କ। ଏହି ଓଷାର ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କୁ ପୂଜା କରି ସାଧବ ଭାଇମାନଙ୍କର ଶୁଭ ମନାସିଥିଲେ ଭଉଣୀ ତପୁ। ଆଉ ଶେଷରେ ମା ମଙ୍ଗଳାଙ୍କ କୃପାରୁ ଭାଇମାନେ ବିଦେଶରୁ ଫେରି ଆସିଥିଲେ। ପୁଣି ନିଜ ଘରମଣି ଛେଳିକୁ ଫେରି ପାଇଥିଲେ ତପୁ। ଗବେଷକଙ୍କ ମତରେ ଆଷାଢ଼ରୁ କାର୍ତ୍ତିକ ମାସ, ଏହି ସମୟରେ ସାମୁଦ୍ରିକ ଝଡ଼କୁ ସାମ୍ନା କରନ୍ତି ସାଧବମାନେ। ହେଲେ ଝଡ଼କୁ ନ ଡରି ସେମାନେ ବଣିଜ କରିବାକୁ ଦୂର ଦେଶକୁ ଯାତ୍ରା କରୁଥିଲେ। ସେହିପରି ଆଉ କେହି କେହି କହନ୍ତି ସାଧବମାନେ ଆ ଆନମ, କା କାମ୍ବୋଡିଆ, ମା ମାଳୟ ଓ ବ ବୈବଶାନ ବା ବୋର୍ଣ୍ଣିଓ ଓ ବାଲି ଦ୍ୱୀପକୁ ବୋଇତ ଯାତ୍ରା କରୁଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ତୃତୀୟ ଶତାବ୍ଦୀ କୁହାଯାଏ। ଏହି ସମୟରେ ଭାରତରେ ଥିବା 9ଟି ବୃହତ ବନ୍ଦର ମଧ୍ୟରୁ 5ଟି ବନ୍ଦର ଥିଲା ଓଡ଼ିଶାରେ। ଏହି ବନ୍ଦରଗୁଡ଼ିକ ହେଉଛି ତାମ୍ରଲିପ୍ତ, କୋସମ୍ବ ବାଲେଶ୍ୱର, କୋନଗର କୋଣାର୍କ, ପାଲୁର ଚିଲିକା ଓ ପିଥୁନ କଳିଙ୍ଗପଟ୍ଟନମ। ଏହାବାଦ ବାଣିଜ୍ୟ କାରବାର ପାଇଁ ଅନ୍ୟ ବନ୍ଦରଗୁଡ଼ିକ ଥିଲା ଦୋସରନ ବୈତରଣୀ, ଆଦାମସ ପକୁରା ଗଞ୍ଜାମ, ପିପିଲି ବାଲେଶ୍ୱର, ଚେଳିତୋଳ। ସେହିପରି ତ୍ରିତୋଲ, ସମ୍ବଳକ, ଦୋସରା, ଲଛନପୁର, ସାରଥ, ଧାମରା, ଚିଲିକା ଓ ମାଣିକପାଟଣା, ଚୂଡ଼ାମଣି ଆଦି ଅନେକ। ସବୁଠାରୁ ମୁଖ୍ୟ କଥା ହେଲା, ଏହି ବନ୍ଦର ଦେଇ ବିଭିନ୍ନ ବୋଇତଗୁଡ଼ିକ ଚଳପ୍ରଚଳ କରୁଥିଲା। ସେତେବେଳେ କଳିଙ୍ଗ ସାଧବ ପୁଅମାନେ କଳିଙ୍ଗ ସାଗର ଦେଇ ଜଳଯାତ୍ରା କରୁଥିଲେ। ସାଧାରଣତଃ ନଭେମ୍ବରରୁ ଅପ୍ରେଲ ମଧ୍ୟରେ ପ୍ରବାହିତ ହେଉଥିଲା ଉତ୍ତର ପୂର୍ବ ମୌସୁମୀ ବାୟୁ। ଏହି ଅନୁକୂଳ ପରିବେଶରେ ପାଲଟଣା ବୋଇତକୁ ବାହି ନେଉଥିଲେ ଅଭିଜ୍ଞ ସାଧବ ପୁଅମାନେ। କାର୍ତ୍ତିକ ପୂର୍ଣ୍ଣିମାରେ ସାଧବାଣୀମାନେ ମା ମଙ୍ଗଳାଙ୍କୁ ସୁମରଣା କରୁଥିଲେ। ସାଧବ ପୁଅମାନଙ୍କୁ ବନ୍ଦେଇଲା ପରେ ଆରମ୍ଭ ହେଉଥିଲା ବୋଇତ ଯାତ୍ରା। ତେବେ ଏହି ଯାତ୍ରା ଶେଷ କରି ଧନରତ୍ନ ଧରି ସାଧବମାନେ ଆଶ୍ୱିନ ମାସ ପୂର୍ବରୁ ଫେରି ଆସୁଥିଲେ। କଳିଙ୍ଗ ସାଧବ ପୁଅମାନେ ଜଳଯାତ୍ରାରେ ଥିଲେ ସୁଦକ୍ଷ। ସେମାନେ ବଡ଼ ବଡ଼ ପୋତରେ କଳିଙ୍ଗରୁ ଜାଭା, ବାଲି, ବୋର୍ନିଓ, ସିଂହଳ ଓ ଆଫ୍ରିକା ଆଦି ଦୂର ଦେଶକୁ ଯାତ୍ରା କରୁଥିଲେ। ଆଉ ସାଥିରେ ନେଉଥିଲେ ବିଭିନ୍ନ ପାଟବସ୍ତ୍ର, ସୌଖିନୀ ସାମଗ୍ରୀ, କପା ବସ୍ତ୍ର, ତାରକସି ଜିନିଷ, ଚାଉଳ, ହାତୀ ଓ ହାତୀ ଦାନ୍ତ ତିଆରି ଜିନିଷ ସବୁ। ବିଦେଶରେ କଳିଙ୍ଗ କଳା କାରିଗରୀର ଥିଲା ଖୁବ୍ ଚାହିଦା। ଏମିତି ବି ହେଉଥିଲା, ପ୍ରାୟ 50ରୁ 60 ହାତୀ ବିଦେଶକୁ ସେହି ପୋତ ସାହାଯ୍ୟରେ ପଠାଯାଇ ପାରୁଥିଲା। ବିଦେଶରେ ନିଜ ମାଟିର ଜିନିଷକୁ ବିକ୍ରି କରି ସେଠାକାର ମୂଲ୍ୟବାନ ଜିନିଷ ସବୁ ନେଇ ପୁଣି ଲେଉଟି ଆସୁଥିଲେ ସାଧବମାନେ। ସାଧବ ପୁଅମାନଙ୍କର ସେହି ବୋଇତ ଯାତ୍ରାର ସ୍ମୃତି ଆଜି ବି ଦେଖିବାକୁ ମିଳେ ଦେଶ ବିଦେଶରେ। ବାଲିରେ ଆଜି ବି ଦେଖିବାକୁ ମିଳେ ଗୋଟି ପୁଅ ଭଳି ନାଚ। ବାଲି ଓ ଇଣ୍ଡୋନେସିଆ ପରି ଭୁବନେଶ୍ୱର ବୋଇତାଳ ମନ୍ଦିର ଶ୍ରୀମନ୍ଦିରର ଭୋଗମଣ୍ଡପରେ ବୋଇତରେ ମୁଖ୍ୟ ଚାଳକ ଚିତ୍ର ଓ କୋଣାର୍କରେ ଜିରାଫ ଚିତ୍ର ନୌବାଣିଜ୍ୟ ସ୍ମୃତି ବହନ କରେ। ସେହିପରି ଭୁବନେଶ୍ୱର ବ୍ରହ୍ମେଶ୍ୱର ମନ୍ଦିରରେ ଥିବା ହାତୀ ସହ ମାହୁନ୍ତ ଚିତ୍ର କଳିଙ୍ଗ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଦିଏ। ଓଡ଼ିଶାର ନୌବାଣିଜ୍ୟ ସ୍ମୃତିକୁ ମନେ ପକାଇ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଝଲସୁଛି ଓଡ଼ିଶା ପାଭିଲିୟନ। ଏଠାରେ ଚାଲିଥିବା ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାର ଆଦିବାସୀ ଜୀବନ, ବୟନ ଶିଳ୍ପ, ହସ୍ତକଳା ସାମଗ୍ରୀ, ମିଲେଟ୍ ପ୍ରସ୍ତୁତ ଖାଦ୍ୟ ଏବଂ ମିଶନ ଶକ୍ତିମାନଙ୍କ ହାତ ତିଆରି ସାମଗ୍ରୀ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହି ପାଭିଲିୟନ ମାଧ୍ୟମରେ ଉତ୍କଳୀୟ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା, କଳା ଓ ସଂସ୍କୃତି ବିକାଶର ଚିତ୍ରକୁ ଉପସ୍ଥାପନ କରାଯାଇଛି।
ଏଇ ଯେଉଁ ବାଣିଜ୍ୟ ବ୍ୟବସାୟ ଆରମ୍ଭ ହେଉଥିଲା କେତେବେଳେ ନା, ଆମର ଏଇ କାର୍ତ୍ତିକ ମାସରେ ସେମାନେ ଆରମ୍ଭ କରୁଥିଲେ। କାହିଁକି କରୁଥିଲେ? ନଦୀ ଗୁଡ଼ିକ ବା ସମୁଦ୍ର ଗୁଡ଼ିକ ଏତେବେଳେ ଜୁଆରିଆ ନଥାନ୍ତି, ଏତେବେଳେ ପବନର ଗତି ନିୟନ୍ତ୍ରିତ ଥାଏ ଏବଂ ନଦୀ ପାଣି ବା ଜଳ ସେତେବେଳେ ଇଏ ଭଲ ଭାବରେ ସ୍ଥିର ଥାଏ। ଏଣୁ ଏହି ସମୟରେ ତାଙ୍କୁ ଥାଏ ଗୋଟିଏ ସୁଯୋଗ ଯେ ଆମେ କିଭଳି ଭାବରେ ବାଣିଜ୍ୟ କରିବାକୁ ଯିବା। ଏଇ ଯେଉଁ ଜିନିଷ ଗୁଡ଼ିକ ସେମାନେ ନେଇକରି ଯାଆନ୍ତି, ସେମାନେ ଯାଇ ସେଠି 15 20 ଦିନ ରହନ୍ତି, ମାସ ମାସ ଧରି, ବର୍ଷ ବର୍ଷ ଧରି ରହିଯାଆନ୍ତି ସେଠି। ସେମାନେ ଏଇ ଜିନିଷକୁ ବିକ୍ରୟ କରି ସେମାନେ କ'ଣ କରନ୍ତି? ସେଠିକାର ଯେଉଁ ପ୍ରଡକ୍ସନ୍ ରହିଛି, ସୁନା, ରୂପା, ଅଳଙ୍କାର, ଲୁଗା ପଟା, ଏଇ ଯେଉଁ ଜିନିଷ ସବୁ ସେଠୁ ଧରିକି ଆସନ୍ତି ଓଡ଼ିଶା ଭିତରକୁ।
ଆମର ଯେଉଁ ବାରବାଟୀ ଦୁର୍ଗ ଅଛି, ବାରବାଟୀ ଦୁର୍ଗ ନିକଟରୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସବୁ ବୋଇତ ଯାଉଥିଲା ଏବଂ ବୋଇତକୁ ସାଧବ ପୁଅମାନଙ୍କର ତରଫରୁ ରାଜା ମଧ୍ୟ ଆସୁଥିଲେ ଏବଂ ବୋଇତରେ ସାଧବ ସ୍ତ୍ରୀ ଲୋକମାନେ ମଧ୍ୟ, ସାଧବାଣୀମାନେ ଆସି ବୋଇତ ବନ୍ଦାଣ କରୁଥିଲେ। ଏଣୁ ବାଲି ଦ୍ୱୀପକୁ ସହିତ ଆମର ଉତ୍କଳର ବହୁତ ସମ୍ପର୍କ ଥିଲା। ଏଣୁ ସମସ୍ତେ କହନ୍ତି ବାଲିକି ଯାତ୍ରା କରୁଛି ବୋଇତ। ସେଇଦିନଠୁ ବାଲିଯାତ୍ରା ବୋଲି ଆ ନାଁ ରହିଗଲା। ଆମର ଯେଉଁ କଟକରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ହୁଏ। ସେ ଯାତ୍ରା, ସେଇ ମହୋତ୍ସବଟିର ନାଁ ବାଲିଯାତ୍ରା ବୋଲି ରହିଗଲା।